ମିଲନ ମାମା ଫାର୍ମ ହାଉସ୍ ତରଫରୁ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ କଟିଥିବ। ଆମର ବି ଦିନଟି ଆଜି ବହୁତ ଭଲରେ କଟିଛି। ଆଉ ମାନେ ଦିନବେଳା ଆଜି ବ୍ଲଗ୍ କରି ହେଇନି, ଯେହେତୁ କୁଣିଆ ଟିକେ ଆସିଥିଲେ, ସେଥିପାଇଁ ଭାବିଲି ସନ୍ଧ୍ୟାରେ ଟିକେ କିଛି ବ୍ଲଗ୍ ବନେଇଦେବା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ କି ଭିଡ଼ିଓଟି କେମିତି ହେଇଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଇଭିନିଂର ବ୍ଲଗ୍। ଆଉ ଆମେ ତ ମାନେ ବହୁତ ବାହାରେ ତ ବହୁତ ଶୀତ ହେଉଛି। ଏବେ ଜଷ୍ଟ ରୋଷେଇବାସ ଅଧା ଅଧି ସରିଗଲା ଆଉ ଏଠି ବସିଛି। ଦେଖନ୍ତୁ, ମୁଁ ସାଲ୍ ତ ଘୋଡ଼େଇ ହେଇଛି କେମିତି ରୁମ୍ରେ ବସିଛି। ଏଇଟା ଆମ ରୁମ୍, ଆପଣମାନଙ୍କୁ ଦେଖେଇଦେବି କେମିତି ଆମ ରୁମ୍। ଆଉ ମାନେ ବହୁତ ତ ଶୀତ ହେଉଛି ବାହାରେ, ସେଥିପାଇଁ ଏଠି ଚା ଟିକେ ପିଇକି ଏଠି ବସିଛୁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ତ ଶୁକ୍ରବାର, ପୁଣି ଶୁକ୍ରବାର ଆସିଗଲା ଗୋଟେ ପାଳି। ଆଉ ଆଜି ପୁଣି ମାଙ୍କ ସନ୍ତୋଷୀ। ଆଜି ଟିକେ କାମ ବ୍ୟସ୍ତତା ଭିତରେ ମୁଁ ଯାଇପାରିନି, ଭୋଗ ସାମଗ୍ରୀ ପଠାଇ ଦେଇଥିଲି, ସାର୍ ନେଇକି ଦେଇକି ଆସିଥିଲେ। ଆଉ ଏମିତି ତ ଉପବାସ ରହିଲି। ଅରୁଆ ଡାଲମା ହେଇଥିଲା, ମୂଳା ଆଳୁ ଭଜା ହେଇଥିଲା, ବନ୍ଧାକୋବି ଆଉ ଟମାଟୋ ଫମାଟୋ ପଡ଼ିଥିଲା, ସେଥିପାଇଁ ମୁଁ ଖାଇନି, ଆଉ ଘରେ ଅନ୍ୟ ସମସ୍ତେ ଖାଇଲେ। ତାପରେ ବରା ବି ସନ୍ଧ୍ୟା ଟାଇମ୍ରେ ହେଇଥିଲା, ସେ କୁଣିଆଙ୍କୁ ଦିଆଗଲା। ଆଉ ପିଠା ଅଛି, ମୁଁ ଖାଇବି, ଆଉ ରୁଟି ହେବ ସନ୍ଧ୍ୟା ଟାଇମ୍ରେ, ବାପା ଆଉ ଇଏ ଖାଇବେ। ମା ତ ତାଙ୍କର ଭାତ ସବୁଦିନ, ଡାଲି ଭାତ। ଆଉ ମୁଁ ତ ସନ୍ତୋଷୀ, ତ ମୁଁ ଚା ଟିକେ ପିଇଥିଲି ଆଉ ବିସ୍କୁଟ୍ ଦୁଇଟା ଖାଇଥିଲି। ବେଳାରେ ତ ଭାତ ଖାଇଥିଲି, ସକାଳେ ପିଠା କରିକି ଖାଇଥିଲି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମୋ ରୁମ୍ ଦେଖାଇ ଦେଉଛି ଆଉ ରୁମ୍ କେମିତି ହେଇଛି ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ରୁମ୍ ଦେଖିବା ଆମ ରୁମ୍ କେମିତି ହେଇଛି। ମାନେ ଫାର୍ଷ୍ଟ ଷ୍ଟାର୍ଟିଂ ଏଇଟା ହେଲା ଆମ ରୁମ୍କୁ ଏଣ୍ଟ୍ରି। ଏ ହେଲା ବାହାର, ଦେଖନ୍ତୁ, ଇଏ ଆମ ରୁମ୍। ବାହାରେ ତ ବହୁତ ଶୀତ ହେଉଛି, ଦେଖିନିଅନ୍ତୁ, ଇଏ ଆମ ରୁମ୍। ଆଉ ଏଠି ମାନେ ସୁଇଚ୍ ବୋର୍ଡ଼ ଅଛି, ଏଠି ବି ଅଛି, ଦେଖିନିଅନ୍ତୁ। ଏଠି ସବୁ ଫ୍ୟାନ୍, ବଲ୍ ଆଉ ଟିଭି ଫ୍ୟାନ୍, ଚାର୍ଜର ସବୁର ସୁଇଚ୍ ଅଛି। ସେଠି ବଲ୍ ଲାଗିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଏପଟେ ଦେଖିନେବା। ଆଉ ଇଏ ହେଲା ମୋ ସବୁଠୁ ବ୍ୟୁଟିଫୁଲ୍ ଗଡ଼ରେଜ୍। କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ ମୋ ଗଡ଼ରେଜ୍ କେମିତି ହେଇଛି। ଆଉ ଏଇଟା ମୋ ମାଉସୀ ପୁଅ ଭାଇ ବାଛିକି ଚଏସ୍ କରିକି ଦେଇଥିଲା, ଆଉ ମୋର ବି ବହୁତ ପସନ୍ଦ ଥିଲା, ଡବଲ୍ ଡୋର୍ ବାଲା। ଆଉ ଉପରେ ମୋ ଏନଗେଜମେଣ୍ଟ ଲଗେଜ୍, ଆଉ ଇଏ ପିଲୋ ସବୁ ରହିଯାଇଛି, ଆଉ ଗୋଟେ ସପ ରହିଛି। ତାକୁ ତ ଏପର୍ଯ୍ୟନ୍ତ ୟୁଜ୍ ହେଇନି। ଏ ତ ଦୁଇଟା ତକିଆ ସରିନି, ଆଉ କ'ଣ ୟୁଜ୍ ହେବ? ଆଉ ଆସନ୍ତୁ ଦେଖିନେବା, ଇଏ ହେଲା ମୋ ଆଲଣା। ଆଉ ଚାଲନ୍ତୁ ଦେଖିନେବା ନେକ୍ସଟ, ଇଏ ହେଲା ମୋ ଆଲଣା ବକ୍ସ ବାଲା। ଏଠି କାଚ ଅଛି, ସେଠି ଡ୍ର ଅଛି, ଏପଟେ ବି ବକ୍ସ ଅଛି। ଏଠି ତ ଏମିତି ସବୁ, ଏପଟେ ଆଙ୍କ ପ୍ୟାଣ୍ଟ ସାର୍ଟ, ଏପଟେ ମୋ ଲୁଗା ସବୁ, ଏମିତି ଅନ୍ୟାନ୍ୟ ଜିନିଷ ରହିଛି। ଆଉ ନେକ୍ସଟ ଦେଖିଦେବା, ଏଠି ମୋ ନାଇଟିଟା ଶୁଖୁଛି, ଦେଖିଦିଅ ଏଇଟା। ଦେଖନ୍ତୁ, ଇଏ ହେଲା ମୋ ଷ୍ଟାଣ୍ଡ ଫ୍ୟାନ୍, କାହିଁକିନା ମୁଁ ଗରମ ବିଲକୁଲ ସହିପାରେନି। ଯେତେବେଳେ ମୁଁ କୋଭିଡ଼ ହେଇଥିଲା, କୋଭିଡ଼ ଟାଇମ୍ କଥା ମନେ ପଡ଼ିଲେ ତ ବହୁତ ଦୁଃଖ ଲାଗୁଛି। କୋଭିଡ଼ ଟାଇମ୍ରେ ମାନେ ସମସ୍ତଙ୍କୁ କୋଭିଡ଼ ହେଇଥିଲା, ତ ସାର୍ ବିଲକୁଲ ବି ଫ୍ୟାନ୍ ବି ଦେଉନଥିଲେ। ତ ମାନେ ଏତେ ଗରମ, କୋଭିଡ଼ କଥା ମନେ ପଡ଼ିଲେ ତ ବହୁତ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କ'ଣ କରିବା, ଯାହା ହଉ ଭଗବାନ ଆମକୁ ମାନେ ଭଲ କରିଦେଲେ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। କାହାକୁ ବି ଜୀବନରେ କେବେ କୋଭିଡ଼ ନ ହଉ। କୋଭିଡ଼ ପରିସ୍ଥିତିରେ ଯିଏ ଅଛି ସେ ଜାଣିପାରିବ ଯେ କୋଭିଡ଼ର ଟାଇମ୍ କେମିତି ସେ ସ୍ପେଣ୍ଡ କରିଥିଲା ବି। ଚାଲନ୍ତୁ, ଆଉ ଇଏ ହେଲା ଗିଫ୍ଟ ଉଠିଥିଲା ଆଙ୍କ ଘରେ ବୋଧେ, ରାଧାକୃଷ୍ଣଙ୍କର। ଏଇ ଲାଇଟ୍ ଜଳୁଛି, କିନ୍ତୁ ଟିକେ ବୋଧେ ବ୍ୟାଟେରୀ ଫ୍ୟାଟେରୀ ସରିଯାଇଛି ନା କ'ଣ, ସେଟା ଲାଗୁନି, ୟାକୁ ନେବାକୁ ପଡ଼ିବ। ଇଏ ହେଲା। ଆଉ ନେକ୍ସଟ ଚାଲନ୍ତୁ ଦେଖିବା, ଇଏ ହେଲା ଏସି। ଇଏ ବି ମୋର ବହୁତ ପସନ୍ଦ, କାହିଁକିନା ମୁଁ ଟିକେ ଗରମ ସମ୍ଭାଳି ପାରେନି, ସେଥିପାଇଁ ୟାକୁ ବି ମୋ ବାପା ଦେଇଥିଲେ। ଆଉ ଇଏ ହେଲା ଏସି, ଦେଖୁଥିବ ଭୋଲ୍ଟାଜର ଇଏ। ଆଉ ମୁଁ ୟାକୁ ପ୍ରିଣ୍ଟ କରିଦେଇଛି। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ମୋ ରୁମ୍ରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଇଏ ଦେଖି ନିଅନ୍ତୁ, ଇଏ ହେଲା ମୋ ବେଡ଼୍, ଇଏ ହେଲା ମୋ ବ୍ଲାଙ୍କେଟ୍। ଶୀତ ଦିନ ଯେହେତୁ, ଆକୁ ବି ମୋ ବାପା ଦେଇଥିଲେ ମୋତେ। ଆଉ ଇଏ ହେଲା ବ୍ଲାଙ୍କେଟ୍, ଇଏ ହେଲା ମୋ ତକିଆ, ମୋ ବେଡ଼ସିଟ୍। ଆଉ ଦେଖନ୍ତୁ, ସେଇଟା ବକ୍ସ ବାଲା ବେଡ଼୍। ଚାଲନ୍ତୁ, ପାଖକୁ ମୁଁ ଆପଣଙ୍କୁ ଆସିକି ଦେଖେଇ ଦେଉଛି। ଇଏ ହେଲା ମୋ ବେଡ଼୍। ବେଡ଼୍ କେମିତି ହେଇଛି କମେଣ୍ଟ ମାଧ୍ୟମରେ। ଆଉ ଦେଖିନିଅନ୍ତୁ, ଏଇସବୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ତିନିଟା ମୋ ଭାଇ ମୋତେ ରାକ୍ଷୀରେ ଗିଫ୍ଟ ଦେଇଥିଲା। ଏଇ ତିନିଟା ଦେଇଥିଲା, ଆଉ ଗୋଟେ ୱାନ୍ ସାଇଡ଼୍ ପର୍ସ ଦେଇଥିଲା ମୋତେ ଗିଫ୍ଟ। ଆଉ ମୋ ଭାଇର ସ୍ମୃତି ଏଠି ମୁଁ ରଖିଛି ମୋ ବେଡ଼୍ ସଜେଇକି, ଏମିତି ସବୁ ରହିଛି। ଇଏ ତ ବେଡ଼୍ ଆପଣମାନେ ଦେଖିଛନ୍ତି। ଆଉ ନେକ୍ସଟ ଚାଲନ୍ତୁ ଦେଖିବା, ଇଏ ହେଲା ମୋ ଡ୍ରେସିଂ ଟେବୁଲ୍ ଆଉ ବକ୍ସ ବାଲା। ଇଏ ବି ମୋର ବହୁତ ପସନ୍ଦ। ଆଉ ମୋ ବକ୍ସରେ ତ ସବୁ ଏମିତି ସବୁ ଜିନିଷ ରହିଯାଇଛି। ଏପଟେ ଦେଖି ନିଅନ୍ତୁ, ସବୁ ଅଳ୍ପ ଅଳ୍ପ କିଛି ଜିନିଷ ରହିଛି। ଏ ବି ମଝିରେ ଏ ବି ଦେଖିନିଅନ୍ତୁ କେମିତି ହେଇଛି ଜିନିଷ। ବେଶୀ କିଛି ନାହିଁ, କମ୍ ଅଛି। ଏପଟେ ଦେଖିନିଅନ୍ତୁ, ଏପଟେ ଇଏ ଏପଟେ ମୋ ଚୁଡ଼ି କଲେକ୍ସନ୍। ଚୁଡ଼ି ଭିଡ଼ିଓ ଆଉ ଦିନ ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି। ଆଉ ଏମିତି ସବୁ ବହୁତ ସାରା ଡ୍ର ଅଛି। ଆଉ ଇଏ ହେଲା ମୋ ଟେବୁଲ୍, ମାନେ ଛୋଟ ଟୁଲ୍, ସେଠି ବସିକି ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡାଏ। ଆଉ ଇଏ ହେଲା ଟିପୟ। ଏଇଟା ମିଷ୍ଟେକ୍ରେ ଫର୍ଣ୍ଣିଚର ବାଲା କାଚ ବାଲା ଦେବା କଥା, ସନମାଇକା ଦେଇଦେଇଛି, ଭୁଲ ମିଷ୍ଟେକ୍ ହେଇଗଲା। ବାପା ଅର୍ଡ଼ର ଦେଇକି ଆସିଥିଲେ ଡାଇନିଂ ଆଉ କ'ଣ କି ଏଇଟା ଟିପୟର କାଚ, କିନ୍ତୁ ସେ ଭୁଲ ଏଇଟା ଦେଇଦେଇଛି। ଆଡ଼ଜଷ୍ଟ କରିନେବା, କ'ଣ କରିବା। ଇଏ ହେଲା। ଆଉ ଇଏ ତ ଦେଖିପାରୁଥିବେ, ୟାକୁ ଏପଟକୁ ଦେଖ, ଇଏ ହେଲା ଆମ କବୋର୍ଡ଼। ସେଲ୍ଫ ଟାଇପ୍ର କରିଛନ୍ତି, ସେଥିପାଇଁ ମୁଁ ଆଉ କିଛି ମାନେ ସୋକେସ୍ ଆଣିନି, ମନା କରିଥିଲି ଆଙ୍କର। ତ ଚାଲନ୍ତୁ ଦେଖିନିଅ, ଇଏ ବକ୍ସ ହେଲା ଏମିତି। ଏଠି ସବୁ ଜିନିଷ ରହିବ। ଆମେ ତ କିଛି ବେଶୀ ବିଶେଷ ଜିନିଷ ଆମର ନାହିଁ, ମ୍ୟାରେଜ୍ର ଗୋଟେ ବର୍ଷ ବି ହେଇନି, ସେଥିପାଇଁ। ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଲା। ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖନ୍ତୁ, ଇଏ ମୁଁ ଫ୍ଲିପକାର୍ଟରୁ, ସରି ମିଶୋ ନା ଫ୍ଲିପକାର୍ଟ ମନେ ପଡ଼ୁନି, ଏଇ ପ୍ରିଣ୍ଟଟା ମଗେଇଥିଲି, ଡିଜାଇନଟା। ଏଇଟା ମୋ ଭାଇ ଦୁଇ ଜଣ ଆସିକି ମୋର ମାରି ଦେଇଛନ୍ତି କାନ୍ଥ। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଦେଖେଇବେ। ଦେଖିନିଅନ୍ତୁ, ଭୁଲରେ କ'ଣ ହେଇଛି କହିଲେ, ବେଡ଼୍ ମୋର ପଡ଼ିଥିଲା ଏପଟେ ଏମିତି, ତ ସେଥିପାଇଁ ମୁଁ ଏଇଟା 1 2 ଲେଖା ହେଇଥିଲା, ତ ମୁଁ ଏଇ ଚଢ଼େଇ ଦୁଇଟା ଏଇଠି ମାରି ଦେଇଥିଲି। କିନ୍ତୁ ଭୁଲରେ କ'ଣ ହେବ, ସେଟା ଉଠେଇଲେ ପୁଟି ଛାଡ଼ିଯିବ ବୋଲି, ସେଥିପାଇଁ ମୁଁ ଭାଇ ଦୁଇ ଜଣ ମାରିଦେଲେ, ଏଇଟା ରହିଗଲା ଏଇଠି। ଆଉ ହେଲା, ଆଉ ଏଇ ରହିଲା ଆମ ଟିଭି। ମୁଁ ଏଠି ଟିଭି ଦେଖେ, ବହୁତ କମ୍ ଟିଭି ଦେଖେ, କାହିଁକିନା ମୋବାଇଲର ୟୁଜ୍ ତ ବହୁତ ହେଉଛି, ସେଥିପାଇଁ ମୁଁ ବହୁତ କମ୍ ଟିଭି ଦେଖେ। ଇଏ ହେଲା ଆମ ଟିଭି। ଆଉ ସେଠି ବି ବୋର୍ଡ଼ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ମୋ ଚାର୍ଜ ପଏଣ୍ଟ, ଏଇଟା ମୋତେ ସୁବିଧା। ଏଇଠି ମୋ ଚାର୍ଜ କରିବାକୁ ମୋତେ ବହୁତ ଭଲ ଲାଗେ। ଏ ମୋ ଚାର୍ଜର ସବୁବେଳେ ଦିନ ରାତି ହିଁ ଲାଗିଥାଏ। ଆଉ ଏମିତି ସବୁ ଚାଲିଛି। ଆପଣମାନଙ୍କୁ ତ ମୋ ରୁମ୍ କେମିତି କ'ଣ ଜିନିଷ ଅଛି, ମାନେ କେଉଁ ଟାଇପ୍ର କେମିତି, ମାନେ ମୁଁ ଆପଣମାନେ ମୋ ରୁମ୍ ତ ନିହାତି ଦେଖିଦେଲେ। ଆଉ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ କି ମୋ ରୁମ୍ କେମିତି ହେଇଛି। ଆଉ ତ ଦେଖିଦେଲେ, ଆଉ ଆଶା କରୁଛି କି ମୋ ମାନେ ଆପଣମାନଙ୍କୁ ମୋ ରୁମ୍ ନିହାତି ପସନ୍ଦ ହେଇଥିବ। ଆଉ ଏମିତି ସବୁ ଚାଲିଛି। ଆଉ ବାହାରେ ତ ବହୁତ ଶୀତ ହେଉଛି, ମୁଁ ଆପଣମାନଙ୍କୁ କହିଥିଲି ରୁମ୍ରେ ବସିଛି। ଆଉ କ'ଣ କରିବି ଏଇ ଟାଇମ୍ରେ, ଟିକେ ସବୁ ନଣନ୍ଦଙ୍କ ସହିତ ଟିକେ ଗପସପ ହେବ। ମାନେ କୁନି ଭଣଜା ହେଇଛନ୍ତି, ନୂଆ ଭଣଜା, ଆପଣମାନେ ଜାଣିଥିବେ। ଆମେ କିଛି ଦିନ ପରେ ନଣନ୍ଦଙ୍କ ପାଖକୁ ଯାଉଛୁ, ଗଲେ ଆପଣମାନଙ୍କୁ ନୂଆ ଭଣଜାଙ୍କୁ ବି ଭିଡ଼ିଓରେ ଆଣିବୁ, ତ ଆପଣମାନେ ଜାଣିପାରିବେ। ତ ତାଙ୍କ ଘରକୁ ବି ଆଉ କିଛି ଦିନ ପରେ ଯିବୁ, ତ ତାଙ୍କ ସହିତ ଟିକେ ଗପସପ ହୁଏ। ଭିଡ଼ିଓ କଲେ ମା ବାପା ତାକୁ ଭଣଜାକୁ ଦେଖନ୍ତି, ଆମେ ବି ସମସ୍ତେ ଦେଖୁ। ତାପରେ ମୁଁ ଆମ ଘରକୁ ଟିକେ କଲ୍ କରେ। ଏମିତି ସାଙ୍ଗସାଥି ମୋବାଇଲ ଫୋବାଇଲ ଦେଖିକି ଆଡ଼ୁ ରୁମ୍ରେ ବସିଥାନ୍ତୁ, ମା ବାପା ବି ତାଙ୍କ ରୁମ୍ରେ ସେ ବସିଥାନ୍ତି। କ'ଣ କରିବେ, ଶୀତ ଦିନ ଆଉ ଖରା ଦିନ ହେଲେ ବାହାରେ ଟିକେ ବୋବାଙ୍କ ଘର ଯା ମାନେ ବସିକି କଥାବାର୍ତ୍ତା ହଉ। ତ କୋଭିଡ଼ ପରଠୁ ଆଉ ଟିକେ ବାହାରକୁ ମାନେ ଜେଠେଇ ତ ନଷ୍ଟ ହେଇଗଲେ, ତ ତାଙ୍କୁ ବି କାମର ବହୁତ ପ୍ରେସର୍ ପଡ଼ିଲା। ଆମେ ବି ଘରେ ମାନେ ସବୁ କାମ ଦାମ, ଏବେ ତ ଚାଷ ଟାଇମ୍ ଆସିଗଲା, ଆପଣମାନେ ଜାଣିଛନ୍ତି, ଚାଷ ଧାନ ଫାନ କାଟାଯିବ, ଆଉ କାହାକୁ ଟାଇମ୍ ମିଳିବ ଯେ ସେ କେତେବେଳେ କଥା ହେବେ, ରେଷ୍ଟ। ଆମେ ଯିଏ ସିନା ଘରେ ବସିଛି ତାଙ୍କୁ ସବୁବେଳେ ଟାଇମ୍ ଜଣାପଡ଼େନି, ଯିଏ କାମ କରୁଛି ତାଙ୍କୁ ତ ଜଲ୍ଦି ଜଲ୍ଦି ଟାଇମ୍ ହିଁ, ଶୀତ ଦିନ ପୁଣି ଜଲ୍ଦି ହିଁ ଟାଇମ୍ ପଳେଇବ। ତ ଆମେ ଏମିତି ସବୁ ବସିଛୁ। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି? ଆମ ଘରେ ତ ଆପଣମାନେ ସବୁ ଜାଣିଛନ୍ତି, ଫୁଲକୋବି ଆଳୁ ଭଜା ଆଉ ରୁଟି ଆଉ ପିଠା ହେବ, ଚକୁଳି ପିଠା, ଆଉ ସକାଳ ବନ୍ଧାକୋବି ତରକାରୀ ଥିଲା, ଡାଲମା ବି ଅଛି, ଆଉ ମାଆଙ୍କର ଭାତ, ଏମିତି ସବୁ ସେ ଖାଇବେ। ଆମେ ତ ସବୁ ଏମିତି ଖାଇବୁ। ଆଉ ଏମିତି ସବୁ ଚାଲିଛି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଦେଖିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ମୋର ଜଣେ ସବସ୍କ୍ରାଇବର ଆଉ ମୋ ଘରକୁ ଆସିବେ, ମାନେ ଆମ ଘରକୁ ଆସିବେ ବୋଲି ବାହାରିଥିଲେ, କିନ୍ତୁ ତାଙ୍କର ଟିକେ ଦୂର ହେଇଯାଉଛି, ମୟୂରଭଞ୍ଜ ହେଇଯାଉଛି, ସେଥିପାଇଁ ସେ ଆସିପାରୁନାହାନ୍ତି। ଆଉ ସେ ମୋର ବହୁତ ଭଲ ସବସ୍କ୍ରାଇବର, ତାଙ୍କ ନାଁ ମୁଁ ମେନସନ୍ କରୁଛି। ତାଙ୍କ ମାନେ ସେ ମ୍ୟାରେଜ୍ କରିଛନ୍ତି, ସେ ହେଲେ ପୁଷ୍ପଲତା ଆଉ ରାଜା। ତାଙ୍କ ଟାଇଟଲ୍ କ'ଣ ତ ମୁଁ ଜାଣିନି, କିନ୍ତୁ ଏତିକି କହିଲି ସେମାନେ ବହୁତ ଭଲ ସବସ୍କ୍ରାଇବର। ଆଉ ସେମାନେ ତ ଆମକୁ ମାନେ ଭିଡ଼ିଓରେ ମୋଜର ଦେଖି, ଭିଡ଼ିଓ ଦେଖି ଆମକୁ ମାନେ ମେସେଜ୍ କରିଥିଲେ, ଆଉ ନମ୍ବର ବି ପଠାଇବା ପାଇଁ ବି ଆମକୁ କହିଥିଲେ, ଆମେ ବି ନମ୍ବର ପଠାଇଥିଲୁ। ଆଉ ସେ ସେଦିନଠୁ ନମ୍ବର ଦେଲା ପରଠୁ ସେ call, voice call, video call ଏମିତି ଆମେ ସବୁ କଥାବାର୍ତ୍ତା ହଉ, ଆଉ ପ୍ରାୟ ଡେଲି ଡେଲିକା କଥା ହଉ। ଆଉ ଆମେ ବି ବାହାରିଛୁ, ଯଦି ଟାଇମ୍ ହେବ ନିହାତି ତାଙ୍କ ଘରକୁ ଯାଇକି ତାଙ୍କ ପାଖରୁ ବୁଲିକି, ସେ ଭଡ଼ାରେ ରହୁଛନ୍ତି, ଆଖପାଖ ବୁଲିକି ଆସିବୁ। ଆଉ ସେ ମାନେ ଆଉ ସେମାନେ ତ ବହୁତ ବଢ଼ିଆ ସେମାନେ ଆମ ପାଇଁ। ଆଉ ମୁଁ ଯେତେବେଳେ ଆମ ଗାଁକୁ ଯାଇଥିଲି, ସେଠି ଜଣେ ମୁଁ ତାଙ୍କ ପାଖରେ ସବୁ ସିଲେଇ କରେ, ଆଉ ତାଙ୍କ ନାଁ ହେଲା ସୁମି ଅପା, ମାନେ ଅପା ଡାକିବି ତାଙ୍କୁ ସୁମି, ତାଙ୍କ ନାଁ ସୁମି। ତ ସେ କହିଥିଲେ, ମାମାଲି, ତୁ ଯଦି ଭିଡ଼ିଓ ଲାଷ୍ଟ ଏଣ୍ଡିଂରେ ଦୁଇଥର ନମସ୍କାର କରିବୁ, ତାହେଲେ ମୁଁ ଜାଣିବି ଯେ ତୁ ଗୋଟେ ନମସ୍କାର ମୋତେ କରିଛୁ ବୋଲି। ତ ମୁଁ ଭୁଲି ଯାଇଥିଲି, ଆଜିଠୁ ମନେ ପଡ଼ିଲା। ତ ଆଜିଠୁ ମୁଁ ଡେଲି ଡେଲି ଦୁଇଥର ନମସ୍କାର କରିବି, ଆଉ ସେ ଜାଣିପାରିବେ, ମୋ ଭିଡ଼ିଓ ଦେଖିଲେ ବି ଜାଣିପାରିବେ ଯେ ମୁଁ ତାଙ୍କୁ ନମସ୍କାର କଲି ବୋଲି। ଆଉ ଆଜି ତ ଭିଡ଼ିଓ ଆପଣମାନେ ଦେଖିଲେ, ଆଉ ଡେଲି ଡେଲିକା ତ ବ୍ଲଗ୍ ତ ଭିଡ଼ିଓଟି ଆପଣମାନେ ଦେଖିଲେ। ଆଉ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ନମସ୍କାର କରୁଛି ତାଙ୍କ ପାଇଁ।